ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MNH ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଏବେ ବି ମୋତେ ବହୁତ ପିଲା କମେଣ୍ଟ କରୁଛନ୍ତି, ଆମର ଏକ୍ଜାମ୍ କ୍ୟାନସଲ୍ ହେବ, ଆମର ହାଇକୋର୍ଟରେ କେସ୍ ଚାଲିଛି, ହାଇକୋର୍ଟରେ 20 ତାରିଖ ଦିନ ଶୁଣାଇ ହେବ। ଏହା କେତେ ଦୂର ସତ ଆଉ କେତେ ଦୂର ମିଛ, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ସହିତ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ଭାବୁଥିବେ ଯେ ମୁଁ ମୋର ଭ୍ୟୁ ବଢ଼ାଇବା ପାଇଁ ଏହିପରି ଭିଡ଼ିଓ ଅପଲୋଡ଼ କରୁଛି। ଦେଖନ୍ତୁ ପିଲାମାନେ, ତାହା ନୁହେଁ, କାରଣ ମୁଁ ଆପଣମାନଙ୍କ ମନର ଚିନ୍ତାକୁ, ଡାଉଟ୍କୁ କ୍ଲିୟର କରିବାକୁ ଚାହୁଁଛି। ଅନେକ ପିଲା ଚାହୁଁଛନ୍ତି ଆମର ଏକ୍ଜାମ୍କୁ ହଉ, ଅନେକ ପିଲା ଚାହୁଁଛନ୍ତି ଆମର ଏକ୍ଜାମ୍କୁ ନ ହଉ। ତା ନେଇ ଗୋଟେ ଅପଡ଼େଟ୍ ମୁଁ ଦେବାକୁ ଯାଉଛି। କ'ଣ ସେ ଅପଡ଼େଟ୍ ରହିଛି, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରି ରଖିଥାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏହିପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଟାଇମ୍ ଟେବଲ୍ ବାହାରି ସାରିଲା ପରେ ମାର୍ଚ୍ଚ 30ରେ ଗୋଟେ ଷ୍ଟ୍ରାଇକ୍ ହେଇଥିଲା। ସେ ଷ୍ଟ୍ରାଇକ୍ ପରେ ଅନେକ ପିଲା ମିଶି ସମୀର ରଞ୍ଜନ ଦାସ, ଯିଏକି ଆମର ଶିକ୍ଷାମନ୍ତ୍ରୀଙ୍କ ଘରକୁ ଯାଇକି ରିପୋର୍ଟ ଦେଇଥିଲେ ଏକ୍ଜାମ୍ କ୍ୟାନସଲ୍କୁ ନେଇ। ଦେଖନ୍ତୁ ପିଲାମାନେ, ତାର କିଛି ଦିନ ପରେ ଯିଏକି ଆମର ସମୀର ରଞ୍ଜନ ଦାସ ଶିକ୍ଷାମନ୍ତ୍ରୀ ଲେଟରଟାକୁ ଦେଇଥିଲେ କି ଆମର ଏକ୍ଜାମ୍ଟାକୁ ହେବା ଦରକାର। ତେଣୁ ଏହାକୁ ଅନେକ ପିଲା ବିରୋଧ କରି ହାଇକୋର୍ଟରେ କେସ୍ କରିଥିଲେ। ତାପରେ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହେଲା। ତାପରେ ଯେଉଁମାନେ ବି ହାଇକୋର୍ଟରେ କେସ୍ କରିଥିଲେ, ସେଥିରୁ ଅନେକ ପିଲା ଓହରି ଆସିଲେ ଓ ନିଜର ନିଜର ପାଠପଢ଼ା ପ୍ରତି ଧ୍ୟାନ ଦେଲେ ଓ ଅନେକ ପିଲା ରହିଥିଲେ, କେସ୍ ସେମିତି ଜାରି ରଖିଥିଲେ। କିନ୍ତୁ ସମସ୍ତଙ୍କ ମନରେ ଏବେ ପ୍ରଶ୍ନ, ଆମେ ଏକ୍ଜାମ୍ କ'ଣ କ୍ୟାନସଲ୍ ହେବ ନା ହାଇକୋର୍ଟରେ କେସ୍ ଚାଲିଛି? ଦେଖନ୍ତୁ ପିଲାମାନେ, ଏପର୍ଯ୍ୟନ୍ତ ବି କୌଣସି ଅପଡ଼େଟ୍ ଆସିନି ମୋ ପାଖକୁ କି ଆପଣମାନଙ୍କର ହାଇକୋର୍ଟରେ କେସ୍ ଚାଲିଛି ବୋଲି। କିନ୍ତୁ ହଁ, ଆପଣମାନଙ୍କର ମୁଁ କାଲି ଦେଖୁଥିଲି ଟ୍ୱିଟରରେ କିଛି ପିଲା କମେଣ୍ଟ କରୁଥିଲେ କି ଆମ ଏକ୍ଜାମ୍ କ୍ୟାନସଲ୍ ହେବ, ହାଇକୋର୍ଟରେ ଶୁଣାଯାଇଛି 20 ତାରିଖ। କିନ୍ତୁ ଏପର୍ଯ୍ୟନ୍ତ ବି ମୋ ପାଖକୁ କୌଣସି ଲେଟର୍ ଆସିନାହିଁ କି କୌଣସି ଅପଡ଼େଟ୍ ମୋ ପାଖକୁ ଆସିନାହିଁ। ତା ସହିତ ଆପଣମାନଙ୍କର ଏକ୍ଜାମ୍ ଯାହାକି ଏପ୍ରିଲ 28ରେ, ଆଉ ଆପଣମାନଙ୍କ ହାତରେ 10 ଦିନ। ତେଣୁ ଆପଣମାନେ କୌଣସି କଥାକୁ ବିଶ୍ୱାସ ନ କରି ଆପଣମାନଙ୍କର ଏକ୍ଜାମ୍ ପ୍ରତି ଧ୍ୟାନ ଦିଅନ୍ତୁ। ମୋତେ ଲାଗୁଛି ଯେ ଆପଣମାନଙ୍କର ଏକ୍ଜାମ୍ 100ରୁ 100% ହିଁ ହେବ। ତେଣୁ ଆପଣମାନେ କୌଣସି ୱରିଡ଼ ହୁଅନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କର ଏକ୍ଜାମ୍ ପ୍ରତି ବହୁତ ଟାଇମ୍ ଦିଅନ୍ତୁ ଆଉ ଭଲସେ ପ୍ରିପାରେସନ୍ ହୁଅନ୍ତି ଆପଣମାନଙ୍କର ଏକ୍ଜାମ୍ ପାଇଁ। ମୁଁ ଆଶା କରୁଛି ଆପଣମାନଙ୍କ ମନର ଡାଉଟ୍ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର ହେଇସାରିଥିବ। ତା ସହିତ ଆପଣମାନଙ୍କର ହାତରେ ଏବେ ବହୁତ କମ୍ ସମୟ ଅଛି। ତେଣୁ ଆପଣମାନେ କୌଣସି କଥା ବା ଏକ୍ଜାମ୍ କ୍ୟାନସଲ୍କୁ ନେଇ କୌଣସି କଥା ଭାବନ୍ତୁ ନାହିଁ, ସେଇଟା ହିଁ ଆପଣମାନଙ୍କ ପାଇଁ ବହୁତ ବେଟର୍ ହେବ। ଦେଖନ୍ତୁ ପିଲାମାନେ, ଆଜିର ଥିଲା ଏତିକି କିଛି ଅପଡ଼େଟ୍। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରି ରଖିଥାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।